ନମସ୍କାର, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଚାଲନ୍ତୁ ଆମେ ଆଜି ଗୋଟେ ଛୋଲେ ଆଉ ଭଟୁରେ ରେସିପି ତିଆରି କରିବା। ମୁଁ ପ୍ରଥମେ କ'ଣ କଲି, ଗୋଟେ ଗିନାରେ କିଛି କାବୁଲି ଚଣା ନେଲି ଆଉ ତାକୁ ଗରମ ପାଣିରେ ଭିଜେଇ ଦେଲି। ଗରମ ପାଣିରେ ଭିଜେଇବା ଦ୍ୱାରା ଛୋଲେଟା ଭଲ ଭାବରେ ସିଝିଯାଏ ଆଉ ବଡ଼ ବଡ଼ ବି ଫୁଲିଯାଏ। ତାପରେ ଟିକେ ଖାଇବା ସୋଢ଼ା ପକାଇଦେଲି। ତାକୁ 7-8 ଘଣ୍ଟା ମୁଁ ରଖିଦେଲି ଏମିତି। ତାପରେ ଆମେ ଏବେ ମସଲା ତିଆରି କରିବା ଛୋଲେ ପାଇଁ। ମୁଁ 2ଟା ବଡ଼ ସାଇଜ୍ର ପିଆଜ ନେଲି, ତାପରେ 5-6ଟା ଖଣ୍ଡେ କାଜୁ, ତାପରେ ଗୋଟେ ଟମାଟୋକୁ ଛୋଟ ଛୋଟ କରିକିରି କାଟିଦେଲି। ଦେଖନ୍ତୁ, ଆମର ପେଷ୍ଟ ତିଆରି ହେଇଗଲା। ତାପରେ ଆମେ ୟାକୁ ସିଧା ପ୍ରେସର କୁକର୍ରେ କରିବା। ମୁଁ ପ୍ରେସରରେ କିଛି ତେଲ ଦେଲି। ତେଲ ଗରମ ହେଲା ପରେ ଗୋଟା ମସଲାକୁ ମୁଁ ଛେଚିକିରି ପକାଇଦେଲି। ଆଉ ମସଲା ଫୁଟିଲା ପରେ ମୁଁ ବାଟିକି ରଖିଥିବା ମସଲାକୁ ଏବେ ଦେଇଦେବା। ମସଲାଟା ଟିକେ ଭାଜି ହେଇଗଲା ପରେ ଧନିଆ ପାଉଡ଼ର 1 ଚାମଚ ଦେଲି, ଜିରା ପାଉଡ଼ର ଅଧା ଚାମଚ, ହଳଦୀ ଗୁଣ୍ଡ ଅଧା ଚାମଚ ଆଉ ଲଙ୍କା ପାଉଡ଼ର ଅଧା ଚାମଚ, ସ୍ୱାଦ ଅନୁସାରେ ଏବେ ଲୁଣ ପକାଇଦେବା। ତାକୁ ସବୁ ଆମେ ଭଲ ଭାବରେ ମିଶାଇଦେବା। ତାପରେ ଏଠି ଦେଖନ୍ତୁ, ମୁଁ ଛୋଲେ ମସଲା ଦେଲି 1 ଚାମଚ। ତାପରେ ଦେଖନ୍ତୁ, ମୁଁ ଯେଉଁ ଚଣାକୁ ରଖିଥିଲି ଭିଜେଇକିରି, ତାକୁ ଏବେ ସେଥିରେ ଦେଇଦେବା। ତାକୁ ଏମିତି କିଛି ସମୟ କଷିବା। ତାପରେ ମୁଁ ଟିକେ ଗରମ ପାଣିରେ ଚା ପତି ଟିକେ ଫୁଟେଇ ଦେଇଥିଲି। ତାପରେ ଏବେ ତାକୁ ଆମେ ଛାଣିକି ଦେଇଦେବା। ଆପଣମାନେ ଚାହିଁଲେ କପଡ଼ାରେ ବି ଚା ପତିକି ବାନ୍ଧିକି ଯେତେବେଳେ କାବୁଲି ଚଣା ସିଝେଇବେ ସେଥିରେ ଦେଇଦେବେ। ଦେଖନ୍ତୁ, କଲର୍ ବଢ଼ିଆ ଆସିଲା। ଏବେ ଗରମ ମସଲା 1 ଚାମଚ ପକାଇଦେଲି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ତାପରେ ମୁଁ ଗୋଟେ ଆଳୁ ସେଥିରେ ଦେଇଦେଲି। ଆପଣମାନେ ଚାହିଁଲେ ଆଳୁ ବି ନ ଦେଇପାରନ୍ତି, ଯାହାକୁ ଆଳୁ ପସନ୍ଦ ସେ ଦେବେ। ଏବେ ଦେଖନ୍ତୁ, ଆମେ ତାକୁ ବନ୍ଦ କରିଦେବା। ଏବେ ମୁଁ ତାକୁ ଲୋ ଫ୍ଲେମ୍ରେ 5-6ଟା ଖଣ୍ଡେ ସିଟି ଦେବା ପର୍ଯ୍ୟନ୍ତ ବସେଇଦେଲି। ତାକୁ ମୁଁ ଏବେ ସିମ୍ରେ ବସେଇଦେଲି। ତ ଚାଲନ୍ତୁ ଦେଖିବା ଆମେ ଏବେ ଭଟୁରେ ତିଆରି କରିବା କେମିତି। ଏଇ ଭଟୁରେ ତିଆରି କରିବା ପାଇଁ ମୁଁ ନେଲି କିଛି ସୁଜି। ସୁଜିକି ପାଣିରେ ଟିକେ ବତୁରେଇ ଦେଲି। ସୁଜିଟା ଫୁଲିବା ଭିତରେ ଆମେ ନେବା ମଇଦା। ମୁଁ 1 କପ୍ ମଇଦା ନେଲି। ସୁଜି ଫୁଲି ଯାଇଛି ଦେଖନ୍ତୁ। ସୁଜିର ପାଣିକୁ ଆମେ ବାହାର କରିଦେଇ ସୁଜିକୁ ସେଥିରେ ଦେଇଦେବା। ସେଥିରେ ମୁଁ 1 ଚାମଚ ଦହି ଦେଲି, 1 ଚାମଚ ଚିନି, ସ୍ୱାଦ ଅନୁସାରେ ଲୁଣ ଟିକେ ଆଉ ଖାଇବା ସୋଡ଼ା ଟିକେ। ସବୁକୁ ଆମେ ମିଶାଇକି ଗୋଟେ ଡୋ ତିଆରି କରିଦେବା। ଏମିତି ହିଁ ଡୋ ତିଆରି ହେଇଗଲା। ତା ଉପରେ ଟିକେ ରିଫାଇନ୍ ତେଲ ଦେଇକରି ମୁଁ ତାକୁ 15-20 ମିନିଟ୍ ଛାଡ଼ି ଦେଇଥିଲି ରେଷ୍ଟ ପାଇଁ। ତାପରେ 15-20 ମିନିଟ୍ ହେଇଗଲା ପରେ ଆମେ ତାକୁ ଏବେ ତିଆରି କରିବା। ତାକୁ ମୁଁ ଆଉ ଟିକେ ଭଲ ଭାବରେ ଏମିତି ଦଳି ଦେଇଥିଲି। ଟିକେ ତେଲ ଲଗେଇକି ଆମେ ଏବେ ଭଟୁରେ ତିଆରି କରିବା। ତେଲ ଭଲ ଭାବରେ ଗରମ ହେଲା ପରେ ହାଇ ଫ୍ଲେମ୍ରେ ଆମେ ଛାଣିବା। ଏବେ ଭଟୁରେ ଆମର ଏବେ ତିଆରି ହେଇଗଲା। ତାପରେ ଆମେ ଏବେ ଦେଖିବା ଛୋଲେ। ମୁଁ ତାକୁ ଯେଉଁ କଭର ଦେଇକି ବସେଇ ଦେଇଥିଲି, ଏବେ କଭର ଖୋଲିଲା ପରେ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି ଆଉ ସିଝି ବି ଯାଇଛି। ଆଳୁ ବି ତା ସାଙ୍ଗରେ ସିଝି ଯାଇଛି। ଆଳୁଟାକୁ ଆମେ ତା ସାଙ୍ଗରେ ମିଶାଇ ଦେବା। ତାପରେ ଆମେ ଏବେ ତାପରେ ଆଉ ଟିକେ ଛୁଙ୍କ ଦେଇଦେବା। ମୁଁ ଗାଈ ଘିଅକୁ ଟିକେ ଗରମ କରିଦେଲି ପ୍ରଥମେ, ଆଉ ତାପରେ ଅଧା ଚାମଚ ଜିରା ଦେଲି। ଆପଣ ଚାହିଁଲେ ଜୁଆଣି ବି ଦେଇପାରନ୍ତି। ତାପରେ କାଟି ରଖିଥିବା ଅଦାକୁ ଦେଇଦେବା। ଅଦା ଭଲସେ ଫୁଟିଗଲା ପରେ ଆମେ ଏବେ ଛୁଙ୍କ ଦେଇଦେବା। ହେଇଗଲା ଆମର ଛୋଲେ ପ୍ରସ୍ତୁତ। ତ ଦେଖନ୍ତୁ, କେତେ ସୁନ୍ଦର ଛୋଲେ ଆଉ ଭଟୁରେ ରେଡ଼ି ହେଇଗଲା। ଆପଣମାନେ ଏମିତି ଘରେ ଟ୍ରାଏ କରି ଖାଆନ୍ତୁ ଆଉ ଲାଇକ୍ଟେ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯେଉଁ ଭିଡ଼ିଓସ୍ ମୁଁ ଛାଡ଼ୁଛି, ପ୍ରଥମେ ଆପଣ ଦେଖିପାରିବେ। ରହୁଛି, ନମସ୍କାର।